ମଦ ପିଇ ଟଳମଳ ହେଉଛନ୍ତି ଶିକ୍ଷକ। ଘରେ କି ଆଉ କେଉଁଠି ନୁହେଁ, ବରଂ ସ୍କୁଲରେ ହିଁ କିଛି ଏମିତି କାରନାମା ଚାଲିଛି। କାହାକୁ ଡର କି ଭୟ ନାହିଁ। ପିଲା ନାହାନ୍ତି ବୋଲି ମାଷ୍ଟ୍ରେ ଢକଲମ ମାରିଦେଇ ଟେବୁଲ ଉପରେ ଟାଙ୍କ ଟେକି ପଡ଼ିଛନ୍ତି। ଆଉ ପଚାରିବାରୁ କହୁଛନ୍ତି, ପିଲା ତ ନାହାନ୍ତି, ଏଠି କରିବି କ'ଣ? ହଁ, କ'ଣ ବା କରିଥାନ୍ତି? ଟିକେ ନାଲି ପାଣି ପକେଇ ଦେଇ ଏମିତି ରୋଳା ଖାଲି କରିବା କଥା। ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟ ଦେଖି ଆପଣ ବି ତାଜୁବ ହେଉଥିବେ। ଆଉ ଏ ଦୃଶ୍ୟ ଆଉ କେଉଁଠାର ନୁହେଁ, ବରଂ ଯାଜପୁରରୁ ହିଁ ସାମ୍ନାକୁ ଆସିଛି। ଟିକେ ଚିନ୍ତା କରନ୍ତୁ, ବିଦ୍ୟାଳୟକୁ ଆମେ ମନ୍ଦିର ବୋଲି କହୁ, ଆଉ ପିଲାଙ୍କ ଭବିଷ୍ୟତ ଏ ଶିକ୍ଷକମାନଙ୍କ ହାତରେ ରହିଛି। ସେମାନେ ପିଲାଙ୍କ ଭବିଷ୍ୟତ ଗଢ଼ି ତୋଳନ୍ତି। ହେଲେ ଏ ଶିକ୍ଷକଙ୍କୁ ଦେଖିଲେ ସେ ଯେ ପିଲାଙ୍କୁ କ'ଣ ଶିଖାଇବେ ତାହା ବେଶ୍ ଭଲ ଭାବରେ ଜଣାପଡ଼ିଯାଉଛି। ଶିକ୍ଷକଙ୍କର ନାଁ ହେଉଛି ପ୍ରଦୀପ ଦାସ। ହେଲେ ମାଷ୍ଟରଙ୍କର ଏମିତି କାରନାମା ଦେଖି ପିଲା ବି ତାଙ୍କ ପାଖରେ ପଢ଼ିବାକୁ ଭଲ ପାଉନାହାନ୍ତି, ବରଂ ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜାଫରପୁର ପଞ୍ଚାୟତ ବାଲିସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ଏଟା ଥରେ ନୁହେଁ, ବରଂ ଆଗରୁ ବହୁବାର ଶିକ୍ଷକ ପ୍ରଦୀପ ଦାସ ସେମିତି ମଦ ପିଇ ସ୍କୁଲରେ ତାମସା କରି ଆସିଛନ୍ତି। ନାଲି ପାଣି ପିଇ ଝରକା ପଟେ ପକାନ୍ତି ମଦ ବୋତଲ। ବାରମ୍ବାର ଅଭିଯୋଗ ଆଣିବା ପରେ ବି ଶିକ୍ଷକଙ୍କ ଭେଜାରେ କିନ୍ତୁ କିଛି ପଶୁନି। ଭିଡିଓରୁ ଯାହା ଶୁଣିବାକୁ ମିଳୁଛି କି ଶିକ୍ଷକ ଜଣକ କୁଆଡ଼େ ଅର୍ଦ୍ଧ ଉଲଗ୍ନ ହୋଇ ମଦ ପିଇ ଶୋଇଥିଲେ। ଆଉ ପଚାରିବାରୁ କହୁଛନ୍ତି ଦେହ ଅସୁସ୍ଥ ଅଛି, ଆଉ ସୁସ୍ଥ କରିବାକୁ ଏମିତି ଟାଙ୍କେ ମଦ ପିଇ ରୋଲ କରୁଛନ୍ତି। ତେବେ ଏମିତି ଶିକ୍ଷକଙ୍କୁ ଦର୍ଶକ ବନ୍ଧୁ ଆପଣ କ'ଣ କହିବେ, ଆମକୁ କମେଣ୍ଟ କରି ଜଣାନ୍ତୁ। ଯାଜପୁରରୁ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।